ତାପରେ ହେଲା କ'ଣ ଆମର ଆଜି ଦେଖରେ ଆମର କ'ଣ ହେଲା ଯେ ପ୍ରାଚୀନ ଶିକ୍ଷା ଅଛି। ପ୍ରାଚୀନ ଶିକ୍ଷା ମାନେ କ'ଣ ନା ପୂର୍ବ କାଳରେ ଯେଉଁ ଶିକ୍ଷା ସବୁ ଥିଲା ତାକୁ ପ୍ରାଚୀନ ଶିକ୍ଷା ବୋଲି କୁହାଯାଉଥିଲା। ଏଠି ଇମ୍ପୋର୍ଟାଣ୍ଟ କ'ଣ ପ୍ରାଚୀନ ଶିକ୍ଷାରେ ଗୋଟେ ହେଲା ଆମର ହେଲା ବୈଦିକ ଶିକ୍ଷା। ଆମର ବେଦ କାଳରେ ଯେଉଁ ଶିକ୍ଷା କରାଯାଉଥିଲା ତାକୁ ହେଲା ବୈଦିକ ଶିକ୍ଷା। ତାପରେ ଆସିଲା କ'ଣ ସେକେଣ୍ଡ ଆସିଲା ଆମର କ'ଣ ହେଲା ନା ବୌଦ୍ଧ ଶିକ୍ଷା। ବୌଦ୍ଧ ମାନେ ଗୌତମ ବୁଦ୍ଧ ସେଇ ଟାଇମରେ ଯେଉଁ ଶିକ୍ଷା, ତାଙ୍କ ଟାଇମରେ ଯେଉଁ ଶିକ୍ଷା କରାଗଲା ତାକୁ ବୌଦ୍ଧ ଶିକ୍ଷା। ଆଉ ଗୋଟେ କ'ଣ ହେଲା ନା ମୁସଲିମ ଶିକ୍ଷା। ମୁସଲିମ ମାନେ ଯେଉଁ ସମୟରେ ଆସିଲେ, ଯେଉଁ ଆମର ମୁସଲିମ ଶାସକମାନେ ଯେଉଁ ଟାଇମରେ ଆସିଲେ ତାକୁ ମୁସଲିମ ଶିକ୍ଷା ବୋଲି। ତାକୁ ତିନିଟା ଶିକ୍ଷା ଆମର ଫେମସ୍। ଗୋଟେ ହେଲା ମାନେ ବୈଦିକ ଶିକ୍ଷା, ଆଉ ଗୋଟେ ବୌଦ୍ଧ ଶିକ୍ଷା, ଆଉ ଗୋଟେ ହେଲା ମୁସଲିମ ଶିକ୍ଷା। ତ ଦେଖ, ପ୍ରଥମ ଦେଖିବା ଆମର କ'ଣ ହେଲା ନା ବୌଦ୍ଧ ଶିକ୍ଷା। ବୌଦ୍ଧ ଶିକ୍ଷା କୋଉଟା ନା ସରି ମାନେ ବୈଦିକ ଶିକ୍ଷା। ବେଦ କାଳରେ ଯେଉଁ ଶିକ୍ଷା ଦିଆଯାଇଥାଏ ତାକୁ ହେଲା ବୈଦିକ ଶିକ୍ଷାରେ। ବେଦ କାଳରେ ଆମର କ'ଣ ନା ଆମର ବେଦ ଯେଉଁ ଟାଇମରେ ଲେଖାଗଲା, ଯେଉଁ ସେତେବେଳେ ଯେଉଁ ଶିକ୍ଷା ସବୁ ଥିଲା ବା ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟମାନଙ୍କର ଯେଉଁ ପ୍ରଥା ଥିଲା, ସେଇଟାକୁ କ'ଣ କୁହାଯାଏ? ତାକୁ ବୈଦିକ ଶିକ୍ଷା ବୋଲି କୁହାଯାଇଥାଏ। ଏଠି ଇମ୍ପୋର୍ଟାଣ୍ଟ କ'ଣ? ଏଠି ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ ହେଲା, ଆମର ହେଲା ବୈଦିକ ଶିକ୍ଷା ଟାଇମରେ ଆମର ତିନିଟା ମାନେ କ'ଣ ଟାଇମକୁ ତିନି ଭାଗରେ ଭାଗ କରାଯାଏ। ଗୋଟେ ହେଲା ଆମର ଆସିଲା, ଆମେ ଏଠି ଦେଖିବା ଆଗରେ ଯାଇକି। ତାପରେ ହେଲା କ'ଣ ଆଉ ଉପନୟନ ମାନେ ସଂସ୍କାର ଗୁଡ଼ା। ସଂସ୍କାର ଗୁଡ଼ା ଏଠି ହେଲା ଇମ୍ପୋର୍ଟାଣ୍ଟ। କୋଉଟା ଯେଉଁ ବିଦ୍ୟାରମ୍ଭ ଟାଇମରେ ପାଠ ପଢ଼ା ଷ୍ଟାର୍ଟିଂ କରାହେଉଛି, ସେଇ ଟାଇମରେ ଗୋଟେ ସଂସ୍କାର କରାଯାଇଥାଏ। ସେଇ ସଂସ୍କାରଟାକୁ ମନେ ରଖିବା। ଆଉ ହେଲା ଗୁରୁ ହେଲା, ଆମେ କ'ଣ ପୂର୍ବ କାଳରେ କ'ଣ କୁହାଯାଇଥାଏ ତାକୁ, ମାନେ ଆମ ଶିକ୍ଷକମାନଙ୍କୁ କ'ଣ କହୁଥିଲେ ନା ଗୁରୁ ବୋଲି କହୁଥିଲେ। ସେଇ ଗୁରୁ ହେଲା ତିନି ପ୍ରକାର ଭାଗ କରାଯାଇଛି। ଗୋଟେ ହେଲା ଆମେ ସେଗୁଡ଼ାକୁ ନାଁ ଗୁଡ଼ା ଟିକେ ଦେଖିବା, ବାସ୍ ଏତିକି ଇମ୍ପୋର୍ଟାଣ୍ଟ। ଦେଖିତ ଏଇଠି ତ ଫାଷ୍ଟ ଆନ୍ସର ହେଲା କ'ଣ ହେଲା ନା ଆମର ନା ବୈଦିକ ଯୁଗ ଭାରତୀୟ ସଭ୍ୟତାୟା ଆରମ୍ଭାତ, ମାନେ ଭାରତର ସଭ୍ୟତା ଯେତେବେଳେ ଆରମ୍ଭ ହେଲା ସେଇ ଟାଇମରେ ତାକୁ କ'ଣ କୁହାଯାଇଥାଏ ନା ବୈଦିକ ଶିକ୍ଷା ବୋଲି କୁହାଯାଇଥାଏ। ସେଇ କ'ଣ ନା ଆମର ବୈଦିକ ଶିକ୍ଷା ବୋଲି କୁହାଗଲା। କେତେ ଯାଏଁ ସେ ଚାଲିବ ନା ବୁଦ୍ଧ ଜନ୍ମାତ ପର୍ଯ୍ୟନ୍ତ, ମାନେ ବୁଦ୍ଧ ଯେଉଁ ଟାଇମରେ ଜନ୍ମ ନେଲେ ସେଇ ପର୍ଯ୍ୟନ୍ତ ତାକୁ କ'ଣ କୁହାଯାଏ ନା ତାକୁ ବୈଦିକ ଶିକ୍ଷା ବୋଲି କୁହାଗଲା। ବୁଦ୍ଧ ଯେଉଁ ଜନ୍ମ ନେଲେ ସେଇ ଟାଇମ୍ ଯାଏଁ ତାକୁ ବୈଦିକ ଶିକ୍ଷା। କେତେ ଯାଏଁ ନା ଭାରତୀୟ ସଭ୍ୟତା ଆରମ୍ଭ ହେଲା ସେଇଠୁ ଆରମ୍ଭ କରି କେତେ ଯାଏଁ ନା ବୁଦ୍ଧଙ୍କର ଜନ୍ମ ଯାଏଁ ତାକୁ ଆମେ ବୈଦିକ ଶିକ୍ଷା ବୋଲି କହିଥାଉ। ଆଉ କ'ଣ ହେଲା ନା ହଁ ଦେଖ ଏଟା ବୃହତ୍କାୟಂ ବର୍ତ୍ତତେ ବୈଦିକ ସାହିତ୍ୟମ, ମାନେ ସବୁଠୁ ବଡ଼ ହେଉଛି କ'ଣ ମାନେ ଅଧିକ ମାନେ ବେଦ ହେଲା, ଉପନିଷଦ, ଆରଣ୍ୟ, ବ୍ରାହ୍ମଣ, ସଂହିତା, ମାନେ ଯେତେ ସବୁ ବଡ଼ ମାନେ ପାଠ ଯେଥିରୁ ଇମ୍ପୋର୍ଟାଣ୍ଟ କେଉଁଠି ନା ବୈଦିକ ଶିକ୍ଷାଟା ଆମର ଇମ୍ପୋର୍ଟାଣ୍ଟ। ସଂସ୍କୃତ ଜଗତରେ ବୈଦିକ ଶିକ୍ଷାର ଇମ୍ପୋର୍ଟାଣ୍ଟ ବହୁତ ଅଛି, ମାନେ ସବୁଠୁ ଅଧିକ ହେଲା ବୈଦିକ ଶିକ୍ଷା। ସେଥିପାଇଁ ଏଠୁ ବାର ବାର କ୍ୱେଶ୍ଚନ୍ ପଚାରିଥାଏ ବୈଦିକ ଶିକ୍ଷା ଉପରେ। ଆମେ ତଳେ ମଧ୍ୟ ତାର କ୍ୱେଶ୍ଚନ୍ କ'ଣ କ'ଣ ପଡ଼ିଥିଲା ପ୍ରିଭିୟସ୍ ଇୟରରେ ସେସବୁ ମଧ୍ୟ ଆମେ ଦେଖିବା। ତେଣୁ ଏତସ୍ମିନ୍ ବୈଦିକ କ'ଣ ହେଲା ନା ଏତସ୍ମିନ୍ ବେଦ ସହ ବେଦାଙ୍ଗାନି, ଆମର ଯେଉଁ ଛଅଟା ବେଦାଙ୍ଗ ଅଛି ଆମେ ମଧ୍ୟ ତାକୁ ଦେଖିବା। ବେଦାଙ୍ଗାନି, ଉପନିଷଦ ଆମେ ପଢ଼ିଥିଲେ ଉପନିଷଦ ଏବଂ ସର୍ବସମା କ'ଣ ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଯେତେ ସବୁ କ'ଣ ନା ବୈଦିକ ଶିକ୍ଷା ଭିତରେ ସେ ଆମର ସବୁ ଆସିବେ। କାହା ଭିତରେ ନା ବୈଦିକ ଶିକ୍ଷା ଭିତରେ ଆମର ଆସିଯିବେ। ଆଉ ଗୋଟେ ଆଶ୍ରମ ବ୍ୟବସ୍ଥା। ଆଶ୍ରମ ବ୍ୟବସ୍ଥା ଆମର ଯଦି ପଚାରିଲା ପରୀକ୍ଷାରେ ଆଶ୍ରମ ବ୍ୟବସ୍ଥା କୋଉଠି ମିଳିଥାଏ ନା ବୈଦିକ, ଅପସନ୍ ଥିବ ବୈଦିକ ଶିକ୍ଷା, ବୌଦ୍ଧ ଶିକ୍ଷା, ଆଉ ଗୋଟେ ମୁସଲିମ ଶିକ୍ଷା। କୋଉଠି ନା ଆମର ବୈଦିକ ଶିକ୍ଷାରେ ଆଶ୍ରମ ବ୍ୟବସ୍ଥା ଆମର ରହିଛି। ତ ଆମର ଚାରିଟା ଆଶ୍ରମ ଅଛି ରେ, ହେଲା ଚାରିଟା ଆମର ତତ୍ର ଚତ୍ୱାର ଆଶ୍ରମ ଆସନ, ଆମର ଚାରିଟା ଆଶ୍ରମ ଅଛି। ଯଥା ତଦ୍ ୟଥା ସେଗୁଡ଼ା କ'ଣ କ'ଣ ଯଥା କ'ଣ ବ୍ରହ୍ମଚାର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ଆଉ ଗୋଟେ ସନ୍ନ୍ୟାସ ଆଶ୍ରମ। ତ ଏଇ ତାର ଗୋଟେ ଗୋଟେ ବୟସ ଅଛି ରେ। ବ୍ରହ୍ମଚାର୍ଯ୍ୟ କେତେ ଯାଏଁ କରିବ? 2000 ମାନେ 25 ବର୍ଷ ଯାଏଁ ତୁମେ କରିବ। ଆଉ ଗୋଟେ ଗୃହସ୍ଥ କେତେ କରିବ? 25ରୁ 50 ହେଲା, 50 ଯାଏଁ ତୁମେ 25ରୁ 50 ଯାଏଁ ତୁମେ କରିବ। ଆଉ ବାନପ୍ରସ୍ଥ କେତେ କରିବ ନା 50ରୁ 75 ଯାଏଁ କରିବ। ମାନେ ସବୁଗୁଡ଼ା 25 25 25 ମିଶେଇ ମିଶେଇ ଯିବ। ଏଠି ହେଲା 25 ମିଶେଇ ଦେଲା 50 ହେଇଗଲା, 50ରେ 25 ମିଶେଇ ଦେଲା 75 ହେଇଗଲା। ଆଉ ଶେଷରେ କ'ଣ ହେଲା ନା 100 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ କ'ଣ ନା ଆମର ସନ୍ନ୍ୟାସ 25 25 ମିଶେଇ ମିଶେଇ ଯିବ।
ସନ୍ନ୍ୟାସ। ତାପରେ ଆଶ୍ରମ ବ୍ୟବସ୍ଥା ମାନେ କ'ଣ କରାଯାଉଥିଲା? ଆଉ ଆଗ କାଳରେ କ'ଣ ହେଲା, ପିଲାମାନେ ଆଉ ଆମେ ହଷ୍ଟେଲରେ ଯାଇକି ରହୁଛେ, ଏବେକା ଯେମିତି ହଷ୍ଟେଲରେ ରହୁଛେ, ସେମିତି ଆଗକାଳରେ ପିଲାମାନେ କୋଉଠି ରହୁଥିଲେ ନା ଆଶ୍ରମରେ ରହୁଥିଲେ। ଆଶ୍ରମରେ ସେ ଯେଉଁ ଆଶ୍ରମରେ ରହୁଥିଲେ, ଆଶ୍ରମ ବ୍ୟବସ୍ଥା ମଧ୍ୟ ଥିଲା। ଆଶ୍ରମ କ'ଣ ହେଲା ନା ଆଶ୍ରମ ବ୍ୟବସ୍ଥା ଆୟୁଷ, ସେତେବେଳେ ଆଶ୍ରମ ବ୍ୟବସ୍ଥା ଥିଲା। ଆଉ କ'ଣ ନା ଶତପରିମାଣ ଆଦାୟ କୃତ୍ୟ ଆସନ, ନା ଶତପରିମାଣ ଆଦାୟମ କୃତ୍ୟ ଆସନ। ବାସ୍ ଏତିକି ମନେ ରଖିବ। ଇମ୍ପୋର୍ଟାଣ୍ଟ କୋଉଟା ନା ଆଶ୍ରମ। ଆଶ୍ରମ ବ୍ୟବସ୍ଥା କୋଉଠି ଥିଲା ନା ଆମର ଗୁରୁକୁଳ, ଆମର ଯୋଉ ଟାଇମରେ ଥିଲା ପ୍ରାଚୀନ ଶିକ୍ଷା, ଆମର ବୈଦିକ ଶିକ୍ଷାରେ। ବୈଦିକ ଶିକ୍ଷାରେ କ'ଣ ନା ଆମର ଆଶ୍ରମ ବ୍ୟବସ୍ଥା ଥିଲା। କୋଉ ବ୍ୟବସ୍ଥା ଥିଲା ରେ? ଆଶ୍ରମ ବ୍ୟବସ୍ଥା ଥିଲା। ପ୍ରତ୍ୟାଶ୍ରମମ 25 ବର୍ଷାଣି। ତାପରେ ଦେଖଲେ, ପ୍ରତ୍ୟାଶ୍ରମಂ 25 ବର୍ଷାଣି ନିର୍ଦ୍ଧାରିତାନ୍ ନିର୍ଦ୍ଧାରିତାନ୍ୟନାନ୍ ନିର୍ଦ୍ଧାରିତାନ୍ ନ୍ୟାସାନ୍। ମାନେ ସବୁ ଆଶ୍ରମ ଗୁଡ଼ା ଯୋଉ ଆମର ଯୋଉ ଯେତେଟା ବି ଆମର ଆଶ୍ରମ ଅଛି, ସେଇଟା କ'ଣ ନା 25 ବର୍ଷ ଲେଖା ନିର୍ଦ୍ଧାରିତ ଥିଲା। ଯେମିତି 25, 25ରେ ଆଉ 25 ମିଶେଇଦେଲ ହେଇଗଲା 50, 50ରେ ଆଉ 25 ମିଶେଇ 75, ଆଉ 50 ମାନେ 75 ଆଉ 25 ମିଶେଇ 75, ଏମିତି ଭାବରେ ନିର୍ଦ୍ଧାରିତ ଥିଲା ଆଶ୍ରମ ଗୁଡ଼ାକ ହେଲା। ଭାରତୀୟ ସଂସ୍କୃତି ସଂସ୍କାର ପ୍ରଧାନ। ଭାରତୀୟ ସଂସ୍କୃତି ମାନେ ଯୋଉ ଆମର ସଂସ୍କୃତିଟା କ'ଣ ନା ସଂସ୍କାର ପ୍ରଧାନ ବର୍ତ୍ତତେ। ସଂସ୍କାର ପ୍ରଧାନ ମାନେ ରୀତି ରିବାଜ ଯୋଉ ଆମର ଅଛି, ସେ ସଂସ୍କାର ପ୍ରଧାନ, ମାନେ ସଂସ୍କୃତଟା ସଂସ୍କାର ପ୍ରଧାନ ଥିଲା। ଆଉ କ'ଣ? ସଂଯୁକ୍ତେ ପରିବାରେ କ'ଣ ଥିଲା ରେ ସେଇ ଟାଇମରେ ନା ସଂଯୁକ୍ତ ପରିବାର ବରିଷ୍ଠେଭ୍ୟ କ'ଣ ହେଲା ନା ସଦସ୍ୟେଭ୍ୟ ବାଳକସ୍ୟ ପଞ୍ଚବର୍ଷେ ମାନେ ଆମର କ'ଣ ହେଲା ନା ପରିବାରର ଯିଏ ଜ୍ୟେଷ୍ଠ ଜନ, ପରିବାରର ଯିଏ ବଡ଼, ସେ ଗୋଟେ ବାଳକ ଜନ୍ମ ନେଲା ପରେ, ଗୋଟେ ବାଳକଟେ ଜନ୍ମ ହେଲା, ସେ ବାଳକ ଜନ୍ମ ହେଲା ପରେ କ'ଣ ହେଲା ରେ ଆମର 5 ବର୍ଷ ଯାଏଁ, 5 ବର୍ଷ ପରେ ଗୋଟେ ଆମର ଫେଷ୍ଟିଭାଲ ପାଳନ କରାଯାଉଥିଲା। ଯେମିତି ଆମେ କହୁଛେ ଆମର କ'ଣ ଏକୋଇଶିଆ ହେଲା କି ଆମର ଯାହା ଯାହା ଆମର ସବୁ ପାଳନ କରୁଛେ ବା ବାର୍ଥଡେ ପାଳନ କରୁଛେ, ଏମିତି ସେଇ ଟାଇମରେ କ'ଣ କରୁଥିଲେ ନା ସେତେବେଳେ ପାଠ ପଢ଼ା ପାଇଁ ଗୋଟେ 5 ବର୍ଷରେ ଗୋଟେ କ'ଣ ପାଳନ କରାଯାଉଥିଲା, ଗୋଟେ ଫେଷ୍ଟିଭାଲ ପାଳନ କରାଯାଉଥିଲା। ତାକୁ କ'ଣ କୁହାଯାଇଥାଏ ନା ଅକ୍ଷରାରମ୍ଭ, ଅକ୍ଷର ଆରମ୍ଭ। ମାନେ ସେତେବେଳେ ପିଲା ପ୍ରଥମ ଚଖଡ଼ି ଧରୁଛି ଯେମିତି ଆମର ହେଲା, ଆମେ ଦେଖିଥିବରେ କ'ଣ ହେଲା, ଯେତେବେଳେ ପିଲାଙ୍କୁ ମୁହଁ ଜୁଣ୍ଠା ହଉଛି, ସେତେବେଳେ କ'ଣ କରୁଛନ୍ତି ନା ସେ ଆମର ତାଙ୍କୁ କ'ଣ ଖାଇବାକୁ ଦିଆହଉଛି, ତା ସହ କ'ଣ ସେଇ ଟାଇମରେ ମାନେ କିଛି ଜିନିଷ ଦିଆଯାଉଛି। ସେ ଯେମିତି ଆଗକୁ ଯାଇ ଯାଇ ସେ ଯୋଉ ଜିନିଷକୁ ଛୁଇଁଲା, ମାନେ ଏଠି ଶିଶୁ ମାନେ ବାଳକଟାକୁ ମାନେ ଗୋଟେ ଛୁଆଟାକୁ ରଖି ଦିଆଗଲା, ଆଗରେ ଗୋଟେ କଲମ, ଗାଡ଼ି, ଯାହା ବି ଜିନିଷ ସବୁ ଅନେକ ରଖି ଦିଆଗଲା। ସେ ଏଇଠୁ ବାଳକଟା ଯୋଉ ବାଟେ ଯିବ ବା ଶିଶୁଟା ଯୋଉ ବାଟେ ଯିବ ଗୁରୁଣ୍ଡି ଗୁରୁଣ୍ଡି ସେ ସେଇ ଲାଇନରେ ଯିବ ବୋଲି ମାନେ ଧରାଯାଏ। ମାନେ ଆଗରେ ସେ ପ୍ରଥା ଅଛି ସେମିତି ହେଲା। ସେଇ ପ୍ରଥା ଅନୁସାରେ କ'ଣ ହେଲା ନା ସେଇ ଟାଇମରେ ବିଦ୍ୟା ମାନେ ପାଠ ପଢା ପାଇଁ ଗୋଟେ ପାଳନ କରାଯାଉଥିଲା। କ'ଣରେ ପାଠ ପଢା ପାଇଁ ଗୋଟେ ପାଳନ କରାଯାଉଥିଲା ଫେଷ୍ଟିଭାଲ ବା ସଂସ୍କାର, ତାକୁ କ'ଣ କୁହାଯାଏ ନା ଅକ୍ଷର ଆରମ୍ଭ। ଏଇଟା ଟିକେ ମନେ ରଖିବାର, କେତେ ବର୍ଷରେ କୁହାଯାଉଥିଲା, କେତେ ବର୍ଷଟା, ଆଉ କ'ଣ ନା କ'ଣ କୁହାଯାଏ ତାକୁ? 5 ବର୍ଷରେ ଯୋଉ କରାଯାଉଥିଲା ଫେଷ୍ଟିଭାଲଟା, ତାକୁ କ'ଣ କୁହାଯାଉଥିଲା ନା ଅକ୍ଷର ଆରମ୍ଭ କୁହାଯାଉଥିଲା ତାକୁ ହେଲା। ସଂସ୍କାର ଗୁଡ଼ା ଟିକେ ମନେ ରଖିବ, ଅକ୍ଷର ଆରମ୍ଭ। ତାପରେ ସଂସ୍କାରୟମ କ'ଣ ହେଲା ନା ବିଦ୍ୟାରମ୍ଭ ନାମ୍ନାମ ଅପି ପ୍ରସିଦ୍ଧ। ବିଦ୍ୟାରମ୍ଭ ତାକୁ ସେ ଆଉ କୋଉ ନାଁରେ ଜଣା ଯାଉଥିଲା ରେ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ। କ'ଣ? ଅକ୍ଷରାରମ୍ଭକୁ ବିଦ୍ୟାରମ୍ଭ ବୋଲି କୁହାଯାଇଥାଏ। ଅକ୍ଷରାରମ୍ଭକୁ ବିଦ୍ୟାରମ୍ଭ ସଂସ୍କାର ବୋଲି ମଧ୍ୟ କୁହାଯାଇଥାଏ। ବାସ୍ ଏଇଟା ଟିକେ ମନେ ରଖିବ। କେତେ ବର୍ଷ? ଅକ୍ଷରାରମ୍ଭ 5 ବର୍ଷରେ କରାଯାଉଥିଲା, ତାକୁ ବିଦ୍ୟାରମ୍ଭ ମଧ୍ୟ କୁହାଯାଇଥାଏ। ଆଉ କ'ଣ ନା ପ୍ରାରମ୍ଭିକ ଶିକ୍ଷାୟା ପଶ୍ଚାତ, ମାନେ ପ୍ରାରମ୍ଭିକ ଯୋଉ ପୁରୁଣା ଶିକ୍ଷାର ପ୍ରାରମ୍ଭିକ ଯେତେବେଳେ ଆମର କ'ଣ ହେଲା ରେ ବାଳକ ଯେତେବେଳେ ପଢିବା ପାଇଁ ଶିକ୍ଷାର ମାନେ ଯେତେବେଳେ ପାଠ ପଢିବା ପାଇଁ ସେ ଯିବ, ଫାଷ୍ଟ କ'ଣ କରାଯିବ ନା ପଶ୍ଚାତ ଉପନୟନ ସଂସ୍କାର କାଲୋ ହୋ ଜାୟତେ ସ୍ମ। ସେଇ ଟାଇମରେ କ'ଣ କରାଯାଉଥିଲା? ତାକୁ ଉପନୟନ ସଂସ୍କାର କରାଯାଉଥିଲା ରେ। ବାଳକର ଯେତେବେଳେ ପାଠ ପଢା ଷ୍ଟାର୍ଟିଂ ହଉଥିଲା, ସେତେବେଳେ କ'ଣ ସେଟା ହେଲା ଘରେ, ଯୋଉ ଆମର ଏଇଟା ଥିଲା, ଏଇଟା ହେଲା ଆମର ଘରେ ହେଲା। ଅକ୍ଷାରମ୍ଭଟା ଏଇଟା ହେଲା ଘରେ ମା କରିଥାଏ ଏଇଟା ହେଲା। ମା କଣ କରିଥାଏ ନା ପିଲାକୁ ଯୋଉ ଇଏ କରିବା ପାଇଁ ଅକ୍ଷାରମ୍ଭ ଆମର କରିଥାଏ। କିନ୍ତୁ ଯେତେବେଳେ ସେ ଗୁରୁକୂଳକୁ ଯିବ ନା ଘରକୁ ଛାଡିକି, ସେଟା ଅକ୍ଷାରମ୍ଭ ହେଲା ଘରେ ହୁଏ। ଆଉ ଯେତେବେଳେ ଗୁରୁ ମାନେ ଘରକୁ ଛାଡିକି ଯେତେବେଳେ ପିଲାଟା ଯିବ କୋଉଠିରେ ପାଠ ପଢିବା ପାଇଁ ଗୁରୁକୂଳକୁ, ତାକୁ କଣ କୁହାଯାଏ? ଉପନୟନ ସଂସ୍କାର। ଇମ୍ପୋର୍ଟାଣ୍ଟ ଏଇଟା ହେଲା। ଉପନୟନ ସଂସ୍କାର ଇମ୍ପୋର୍ଟାଣ୍ଟ ବହୁତ ବହୁତ ହେଲା, ବାର ବାର ପଚାରେ। ଉପନୟନ ସଂସ୍କାର ବୋଲି ଜାୟତେ ସ୍ମ, ତାକୁ ଜାଣିଥାନ୍ତି। ସତୁ ବିବିଧାନାಂ ବର୍ଣ୍ଣାନାಂ କୃତେ ବିବିଧ ଭବତି ସ୍ମ। ସେମିତି କଣ କରାଯାଇଥାଏ ନା ତାର ବୟସ ମାନେ ବିଭିନ୍ନ କଣ ଯେ ଆମର ଚାରିଟା ଜାତି ଅଛି, ମାନେ ଚାରିଟା ବର୍ଣ୍ଣ ଅଛି। ଏଟା ହେଲା ବ୍ରାହ୍ମଣ, ପ୍ରଥମରେ କଣ ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ତାପରେ କଣ ଆସିଲା ରେ ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏମିତି ଭାବରେ କଣ ହେଲା ଚାରି ପ୍ରକାର ଆମର କଣ କରାଯାଇଛି, ଭାଗ କରାଯାଇଛି। ମନେ ରଖିଦବ ଏଇଟା ଟିକେ ହେଲା। ଆମ ଚାରି ପ୍ରକାର ବର୍ଣ୍ଣ, ଗୋଟେ ହେଲା ବର୍ଣ୍ଣ ବା ତାକୁ ଜାତି ବୋଲି କୁହାଯାଏ। ଗୋଟେ ବ୍ରାହ୍ମଣ, ଗୋଟେ କ୍ଷତ୍ରିୟ, ଆଉ ଗୋଟେ ହେଲା ବୈଶ୍ୟ, ଗୋଟେ ଶୂଦ୍ର। ଚାରି ପ୍ରକାର ଆମର ଅଛି। ତ ସେଇ ଯୋଉ ତାଙ୍କ ଚାରି ପ୍ରକାର ପାଇଁ ଚାରି ମାନେ ବୟସ ସୀମା ଅଲଗା ଅଲଗା। କିଏ କୋଉ କୋଉ ଦିନରେ ଉପନୟନ ସଂସ୍କାର କରିବ, ସେଇ ବୟସ ଗୁଡା ଇମ୍ପୋର୍ଟାଣ୍ଟ ହେଲା। ଯେମିତି ଦେଖ କହିଲା ତଦ୍ ୟଥା ବ୍ରାହ୍ମଣସ୍ୟ କୃତେ ଗର୍ଭାଧାନାତ୍, ମାନେ ଯେତେବେଳେ ମା ତାକୁ ଗର୍ଭରେ ଧାରଣ କରିବ କାହାକୁ, ମାନେ ମା ଯେତେବେଳେ ଗର୍ଭବତୀ ହେବ ସେଇ ଦିନ ଠାରୁ କଣ କରାଯାଇଥାଏ ନା ଅଷ୍ଟମେ, ଏଇଟା ଇମ୍ପୋର୍ଟାଣ୍ଟ, ଅଷ୍ଟମେ ବର୍ଷେ ବ୍ରାହ୍ମଣ, ଯୋଉ ବ୍ରାହ୍ମଣ ମାନେ ହେଲା କୋଉଥିରେ, ମାନେ ବ୍ରାହ୍ମଣ ମାନଙ୍କର ଅଷ୍ଟମ ମାନେ 8 ବର୍ଷରେ ହେବ ଗର୍ଭାଧାନର ବା ଗର୍ଭ ଯେତେବେଳେ ହେବ, ଗର୍ଭ ଯେତେବେଳେ ରହିବ ପିଲାଟା, ସେଇଠୁ 8 ବର୍ଷ, 8 ବର୍ଷ ପରେ କଣ କରାଯିବ, ତାର ଉପନୟନ ସଂସ୍କାର କରାଯିବ। ଆଉ କଣ ବ୍ରାହ୍ମଣ ହେଲା 8 ବର୍ଷ। ଆଉ କଣ କ୍ଷତ୍ରିୟ କୃତ୍ୟ କଣ ହେଲା 11 ବର୍ଷ। କ୍ଷତ୍ରିୟ ମାନେ କେତେ ବର୍ଷ ନା 11 ବର୍ଷରେ କରିବେ। ବ୍ରାହ୍ମଣ ହେଲା 8 ବର୍ଷରେ କରିବ, କ୍ଷତ୍ରିୟ ହେଲା 11 ବର୍ଷରେ କରିବ। ଆଉ ହେଲା ବୈଶ୍ୟ, ବୈଶ୍ୟ କଣ କରିବ ନା ବୈଶ୍ୟ ହେଲା 12 ବର୍ଷରେ। ବୈଶ୍ୟ କେତେ ବର୍ଷରେ? 12 ବର୍ଷରେ ଆମର କରିବ। ବ୍ରାହ୍ମଣ ହେଲା 8 ବର୍ଷ, ବ୍ରାହ୍ମଣ ହେଲା 8 ବର୍ଷ, କ୍ଷତ୍ରିୟ ହେଲା 11 ବର୍ଷ, ବୈଶ୍ୟ ହେଲା 12 ବର୍ଷ। ବାସ୍ ଏଇ ଯୋଉ ବୟସ ମାନେ ଏଜ୍ ଗୁଡାକୁ ମାନେ କୋଉଟାକୁ କିଏ କୋଉ ବର୍ଷ କରିବ ତାକୁ ଟିକେ ମନେ ରଖିଦବ। କେତେ? ହଁ, କୃତେ ତୁ ଦ୍ୱାଦଶ ବର୍ଷେ ଜାଣିଗଲେ ଏଟା। ତାପରେ ଉପନୟନ ତୁ କଣ ହେଲା ରେ? ଉପନୟନ ତୁ ଦି, ହଁ, ଉପନୟନମ ତୁ ଦି କଣ ଦ୍ୱିତୀୟ ଜନ୍ମ। ଉପନୟନ ତାକୁ ଯୋଉ ଆମର କଣ କରାଯାଇଥାଏ ଆଗ କାଳରେ ଉପନୟନ ସଂସ୍କାରଟାକୁ ଦ୍ୱିତୀୟ ଜନ୍ମ ବୋଲି କୁହାଯାଏ ରେ। କଣ ପାଇଁ କହିଲ ନା ପିଲାଟା ଯେତେବେଳେ ଆମର ଯେତେବେଳେ ଯୋଉ ଜନ୍ମ ହେଲା, ଏଇଟା ହେଲା ତାର ପ୍ରଥମ ଜନ୍ମ। ପିଲାଟା ଯେତେବେଳେ ଜନ୍ମ ହଉଛି ସେଟା ତା ଦ୍ୱିତୀୟ ମାନେ ପ୍ରଥମ ଜନ୍ମ। ଆଉ ଯେତେବେଳେ ପିଲାଟା ପାଠ ପଢୁଛି ସେତେବେଳେ କଣ କଣ ଆଉ ଗୋଟେ ସେ ଜନ୍ମ ନଉଛି ବୋଲି କୁହାଯାଏ। ସେଥିପାଇଁ ତାକୁ ଦ୍ୱିତୀୟ ଜନ୍ମ ବୋଲି କୁହାଯାଇଥାଏ। କାହାକୁ ନା ଯୋଉ ବିଦ୍ୟାରମ୍ଭ ବା ଉପନୟନ ସଂସ୍କାରକୁ ତାର ଯେତେବେଳେ ହେଇଯାଏ, ଯେତେବେଳେ ପିଲା ପାଠ ପଢିବାକୁ ଯାଏ, ତାକୁ ତାର ଦ୍ୱିତୀୟ ଜନ୍ମ ବୋଲି କୁହାଯାଇଥାଏ ରେ ହେଲା। ୟେଷାମ ଉପନୟନ ସଂସ୍କାର ଭବତି ସ୍ମ, ତାକୁ କଣ କୁହାଯାଇଥାଏ ନା ତାକୁ ଉପନୟନ ସଂସ୍କାର ବୋଲି କୁହାଯାଇଥାଏ। ଏ ଦ୍ୱିଜା ଇତି, ଏଇଟା ମନେ ରଖିବ, ଦ୍ୱିଜା, ଯୋଉ ଦ୍ୱିଜା ବୋଲି କୁହାଯାଇଥାଏ କାହାକୁ ନା ଯାହାର ଉପନୟନ ସଂସ୍କାର ହେଇଥାଏ ତାକୁ ଦ୍ୱିଜା ବୋଲି କୁହାଯାଇଥାଏ। ଆଉ ସେ ପଚାରିଦେବ ଦ୍ୱିଜା କୋଉଠୁ ଆସେ ନା ଦ୍ୱିଜା ପ୍ରଥା ଆମର କୋଉଠି ଅଛି ନା ମାନେ ବୈଦିକ ଶିକ୍ଷାରେ ଅଛି ଦ୍ୱିଜା। ତାପରେ ନେକ୍ସଟ ଦେଖ, ଏଇଟା ଦେଖରେ ନା ମାଣବକାଃ ଆଚାର୍ଯ୍ୟସ୍ୟ ସନ୍ନିଧୌ 10 ବର୍ଷାଣି 12 ବର୍ଷାଣି, ମାନେ ଗୁରୁକୂଳରେ ଯାଇକି 10 ମାନେ ଯୋଉ ଆମର ମାନେ ବାଳକଟା ଗଲା ଗୁରୁକୂଳକୁ, ସେଠି କଣ କରେ 10 ବର୍ଷ 12 ବର୍ଷ, 10 ବର୍ଷ 12 ବର୍ଷ ଆଉ 14 ବର୍ଷ, ଏମିତି ହେଲା କଣ ଏତିକି ବର୍ଷ 10 ବର୍ଷ। ଆମର ଦେଖ ପିଲାର ଜନ୍ମ ହେଇଗଲା କେତେ, ପିଲାର ଗର୍ଭାଧାନ ଠାରୁ ହେଲା 8 ବର୍ଷରେ ତାର ଉପନୟନ ସଂସ୍କାର ହେଇଯିବ। ମାନେ ସେଇଦିନ ଠାରୁ ସେ 25 ବର୍ଷ ଯାଏଁ କଣ କରିବ ନା ଯାଇକି ପାଠ ପଢିବ। ସେଇ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେହେତୁ ତାଙ୍କର ଏଜ୍ ଲିମିଟ୍ ଟିକେ ଏପଟ ସେପଟ ହଉଛି, ସେଥିପାଇଁ କିଏ 10 ବର୍ଷ, କିଏ 12 ବର୍ଷ, କିଏ 14 ବର୍ଷ ଯାଇକି ଗୁରୁକୂଳରେ ଯାଇକି ପାଠ ପଢିବ। ନେକ୍ସଟ ଆଉ କଣ ଅଛି ରେ?
ତାପରେ ଦେଖ, ଗୃହସ୍ଥ ଆଶ୍ରମେ ପ୍ରବେଶସ୍ୟ, ଗୃହସ୍ଥ ଆଶ୍ରମେ ପ୍ରବେଶାୟ, ଯେତେବେଳେ ଆମର କଣ ହେଲା, ବ୍ରହ୍ମଚାର୍ଯ୍ୟ ଆମର ସରିଗଲା। କେତେ ନା ଆମର ସରିଗଲା 25 ବର୍ଷରେ ଆମର ବ୍ରହ୍ମଚାର୍ଯ୍ୟ ସରିଗଲା। ତାପରେ କଣ କରିବ ସେ ଗୃହସ୍ଥ ଆଶ୍ରମକୁ ଯିବ। ଗୃହସ୍ଥ ଆଶ୍ରମକୁ ଯିବ। ଗୃହସ୍ଥ ଆଶ୍ରମ ଯିବା ଆଗରୁ ଯେତେ ଆମର ଫେରୱେଲ କହୁଛୁ ଆମେ, ଯେମିତି କଲେଜରେ +3 ଫାଷ୍ଟ ଆସିଲେ ଆମର welcome କରାଗଲା, ତାକୁ ଉପନୟନ ସଂସ୍କାର ଯଦି ଧରାଯାଉ କହିବା। ଯେତେବେଳେ ଆମର +3 ସରିଲା, ତାକୁ ଆମର କଣ କରାଯାଏ, ଗୋଟେ ଫେରୱେଲ ବା ବିଦାୟକାଳୀନ ଇଏ ବୋଲି କୁହାଯାଇଥାଏ। ଫେରୱେଲ ପାର୍ଟି ବୋଲି ଆମେ କହୁଛେ ଯୋଉଟା। ସେଇ ଟାଇମରେ କଣ ହେଲା ନା ଗୃହସ୍ଥ ଆଶ୍ରମ ପ୍ରବେଶ କହିଲା, ଗୃହସ୍ଥ ଆଶ୍ରମେ ପ୍ରବେଶାୟ ସମୁୟୁତାଃ ଭବନ୍ତି ସ୍ମ। ଯେତେବେଳେ ଆମେ ମାନେ 25 ବର୍ଷ ସାରିଲେ, ଯେତେବେଳେ ଆମର ପଢି ବ୍ରହ୍ମଚର୍ଯ୍ୟ ଆଶ୍ରମ ସରିଗଲା, ସେତେବେଳେ କଣ ହେଲା ନା ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବେ। ତସ୍ମିନ୍ କାଲେ ମାନେ ସେଇ ଟାଇମରେ ଯେତେବେଳେ ଆମର ପାଠ ପଢା 25 ବର୍ଷ ସରିଯିବ, ସେଇ କାଳରେ ଗୋଟେ କଣ କରାଯାଏ, ଆଉ ଗୋଟେ ସଂସ୍କାର ପାଳନ କରାଯାଇଥାଏ। ତାକୁ କଣ କୁହାଯାଏ? ତାକୁ ସମାବର୍ତ୍ତନ କୁହାଯାଏ। ସମାପ୍ତ ଯେତେବେଳେ ପାଠ ପଢା ହେଇଯାଏ, ପାଠ ପଢାର ଯେତେବେଳେ ସମାପ୍ତ ହେଇଯାଏ 25 ବର୍ଷ, ତାକୁ ସମାବର୍ତ୍ତନ ସଂସ୍କାର ବୋଲି କୁହାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ସମାବର୍ତ୍ତନ ସଂସ୍କାର ହେଲା। ଗୃହಂ କଣ ହେଲା ନା ପ୍ରତ୍ୟାଗମନମ ଭବତି ସ୍ମ। ଯେତେବେଳେ ଘରକୁ ଆସିବ ସେ ବାଳକଟାକୁ ଯେ ଫେରୱେଲ ଯେତେବେଳେ ଦିଆଯିବ, ତାକୁ କଣ ଫେରୱେଲଟାକୁ କଣ କୁହାଯାଏ ନା ସମାବର୍ତ୍ତନ, ଆଉ ୱେଲକମଟାକୁ କଣ କୁହାଯାଏ ନା ଉପନୟନ ସଂସ୍କାର ବୋଲି କୁହାଯାଏ। ଏଇଟା ବି ମନେ ରଖିବ। ଆଉ ବ୍ରହ୍ମଚର୍ଯ୍ୟ ଆଶ୍ରମସ୍ୟ ପରିସମାପ୍ତି କାଲେ ସଂସ୍କୃତ କଣ ହେଲା, ବ୍ରହ୍ମଚର୍ଯ୍ୟର ପରିସମାପ୍ତି କାଲେ ସଂସ୍କାର ଅୟମ। ଏଇଟା କେତେବେଳେ କରାଯାଇଥାଏ ନା ଯେତେବେଳେ ଆମର କଣ ଆମର ବ୍ରହ୍ମଚର୍ଯ୍ୟ ଆଶ୍ରମ ବା 25 ବର୍ଷ ଆମର ଯେତେବେଳେ ପୁରିଯାଏ, ସେତେବେଳେ କଣ ଏ ସମାବର୍ତ୍ତନ ସଂସ୍କାରକୁ କରାଯାଇଥାଏ। ଆଉ ଦେଖରେ ଆମର ଇମ୍ପୋର୍ଟାଣ୍ଟ କଣ ନା ପ୍ରାଚୀନ ଭାରତେ କଣ ନା ତ୍ରିପ୍ରକାରକାଃ ଗୁରବଃ ଭବନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ପ୍ରାଚୀନ ସମୟରେ କେତେ ପ୍ରକାର ଆମର ଗୁରୁ ଥାନ୍ତି ରେ? ନା ତିନି ପ୍ରକାର ଗୁରୁ ଥାନ୍ତି। ପ୍ରଥମ କଣ, ଗୋଟେ ହେଲା ଆଚାର୍ଯ୍ୟ, ଆଉ ଜଣେ ହେଲା ଗୁରୁ, ଆଉ ଜଣେ ହେଲା ଉପାଧ୍ୟାୟ। ଆମେ ଆଚାର୍ଯ୍ୟ ଜାଣିଛେ, ଗୁରୁ ଆମର ଗୁରୁଟା ସମସ୍ତେ ଶୁଣିଥିବ, ଆଚାର୍ଯ୍ୟ ଆଉ ଉପାଧ୍ୟାୟ ଏତେ ଶୁଣି ନଥାଇପାର, କିନ୍ତୁ ଗୁରୁ ଶବ୍ଦଟା ଆମର କଣ ହେଲା ରେ, ମାନେ ତମେ ଶୁଣିଥିବ, ଗୁରୁ ଶବ୍ଦଟା ଆମର ଶୁଣିଥିବ। ଗୁରୁ ଶବ୍ଦଟା ସେଇ ଟାଇମରେ ଅଧିକ ଫେମସ ଥିଲା। ଗୁରୁ ଶବ୍ଦ ଯେମିତି ସୁଶିଷ୍ୟ ଉପମନ୍ୟୁ ତାଙ୍କ ଗୁରୁ ଥିଲେ। ସେ ଯୋଉ ଗୁରୁ ଶବ୍ଦଟା ଆସିଲା, ସେଇଟା କଣ ହେଲା, ପ୍ରାଚୀନ କାଳରୁ ଆମର ସେ ଗୁରୁ ଶବ୍ଦ ଚାଲିଅଛି। ଆଉ କଣ ରେ ନା ଆଚାର୍ଯ୍ୟସୁ ସମସ୍ତାନ ସଂସ୍କୃତାନ ପରିପୂର୍ଯ୍ୟ ବେଦେଷୁ ଶିକ୍ଷା ଦଦାତି ସ୍ମ। ଆଚାର୍ଯ୍ୟ ପ୍ରଥମେ ଆମେ ଦେଖିଦେଲେ ଆଚାର୍ଯ୍ୟ, ପ୍ରଥମେ ଏଠି ଦେଖିଲେ ଆମର ଆଚାର୍ଯ୍ୟ। ତ ଆଚାର୍ଯ୍ୟ ଆମେ କାହାକୁ କହିବା? ଯିଏ ଆମର ବେଦ ମାନେ ସମସ୍ତାନ ମାନେ ଚାରିଟା ଯାକ ବେଦକୁ ଆମେ ଯିଏ ଅଧ୍ୟୟନ କରିଥିବ ବା ପରିପୂରଣ କରିପାରୁଥିବ, ପିଲାକୁ ପଢେଇ ପାରୁଥିବ ଚାରିଟା ଯାକ ବେଦ, ବେଦର ଜ୍ଞାନ ଯାହାଠି ଥିବ, ତାକୁ କଣ କୁହାଯିବ ନା ଆଚାର୍ଯ୍ୟ ବୋଲି ଆମର କୁହାଯିବ। ସେ ସ୍ୱୟମପି ହି ସଂୟମିତಂ ଜୀବନ ଯାପନಂ କରତି। ମାନେ ସିଏ ମଧ୍ୟ କିଏ ନା ଆଚାର୍ଯ୍ୟ। ଆଚାର୍ଯ୍ୟ ମଧ୍ୟ କଣ କରିବ ନା ସେ ବାଳକ ଭଳିଆ ଆଶ୍ରମରେ ରହିକି ସେ ବି ପାଠ ପଢିବ ସତ, କିନ୍ତୁ ସେ ଆଶ୍ରମରେ ରହିକି ବ୍ରହ୍ମଚର୍ଯ୍ୟ ପାଳନ କରିବ। କାହାଙ୍କ ପିଲାମାନଙ୍କ ସହ ମିଶିକି। କିଏ ରେ? ଆଚାର୍ଯ୍ୟ। ଆଚାର୍ଯ୍ୟ ଗଲା। ତାପରେ ସେକେଣ୍ଡ ଆସିଲା କଣ ନା ଗୁରୁ। ସେକେଣ୍ଡ ଆସିଲା କଣ ଆମର ଗୁରୁ। ଗୁରୁସ୍ତୁ ଶିକ୍ଷକସ୍ୟ ସମାନ ପଦମ। ଆମେ ଯୋଉଟା ଆମେ କଣ କହୁଛେ ବା ଟିଚର ଯୋଉଟା କହୁଛେ ଆମେ ଏବେ, ଯୋଉଟା ଆମେ ଟିଚର କହୁଛେ, ଆଗରୁ ତାକୁ କଣ କୁହାଯାଉଥିଲା ରେ? ଗୁରୁ ବୋଲି କୁହାଯାଉଥିଲା। ସେ କାହା ସମାନ ନା ଶିକ୍ଷକର ସମାନ ହଉଛି ଗୁରୁ। ଶିକ୍ଷକର ସମାନ ହଉଛି ଗୁରୁ। ଅତୀବ ପ୍ରଚଳିତ, ଏଇଟା ବହୁତ ମାନେ ଅତୀବ ପ୍ରଚଳିତ ମାନେ ବହୁତ ମାନେ ଫେମସ ଯୋଉଟା ହେଇଯାଇଥିଲା, ଗୁରୁ ଶବ୍ଦଟା ଅଧିକ ଫେମସ ହେଇଯାଇଥିଲା, ଗୁରୁ ଶିଷ୍ୟ ସମ୍ପର୍କ। ଆଉ କଣ ଥିଲା ନା ପଦମିଦମ ପ୍ରାଚୀନ କାଲେ, ଟିକେ ରୁହ। ଇମ୍ପୋର୍ଟାଣ୍ଟ ଆଉ କଣ ରେ ନା ଅତୀବ ପ୍ରଚଳିତ ମାନଃ ପଦମ ଇଦମ ପ୍ରାଚୀନ କାଲେ। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଫେମସ କୋଉଟା ହେଇଥିଲା ନା ଗୁରୁ ଶବ୍ଦଟା ଆମର ସବୁଠୁ ଫେମସ ହେଇଥିଲା।
ଆଉ କ'ଣ ଗିରତି, ଆଉ ତାକୁ ଗୁରୁ ବୋଲି କାହାକୁ କୁହାଯାଏ ରେ? ଗିରତି ଅଜ୍ଞାନ ଅନ୍ଧକାରାତ୍ ଇତି ଗୁରୁ। ମାନେ ଯିଏ ଅଜ୍ଞାନ ଓ ଅନ୍ଧକାରରୁ ଯିଏ ଆମକୁ ରକ୍ଷା କରିଥାଏ, ତାକୁ ଗୁରୁ ବୋଲି କୁହାଯାଇଥାଏ ରେ, ହେଲା। ଅଜ୍ଞାନ ଅନ୍ଧକାରରୁ, ଏଇଟା ଦେଖିଦେଇଥିବ ଟିକେ, ଅଜ୍ଞାନ ଅନ୍ଧକାରରୁ ଯିଏ ରକ୍ଷା କରିଥାଏ ତାକୁ ଗୁରୁ ବୋଲି ଆମେ କହିଥାଉ। ଅନୟାହା କ'ଣ ହେଲା? ଅନୟାହା ବିପତ୍ୟାଃ ଇଏ ସ୍ୱୟଂ କ'ଣ ହେଲା ନା ସ୍ୱୋପଦେଶ ଶିଷ୍ୟ ସ୍ୱୋପଦେଶ ଦେଶୈ ଶିଷ୍ୟସ୍ୟ ଅଜ୍ଞାନ ଅନ୍ଧକାରରୁ ଯିଏ ଆମର ଶିଷ୍ୟ ମାନେ ଆମର ଛାତ୍ରମାନଙ୍କୁ ଯିଏ ଅଜ୍ଞାନ ଆଉ ଅନ୍ଧକାରରୁ ଯିଏ ରକ୍ଷା କରିଥାଏ, ତାକୁ ଗୁରୁ ବୋଲି କୁହାଯାଇଥାଏ। ଆଉ କ'ଣ କହିଲେ ନା ସ୍ୱଶିଷ୍ୟାଣାಂ କ'ଣ ଗର୍ଭାଧାନ ସଂସ୍କାରାନ୍, ସିଏ ଆଉ କ'ଣ କରିବରେ ନା ଶିଷ୍ୟମାନଙ୍କର ଗର୍ଭାଧାନ ସଂସ୍କାର ମଧ୍ୟ ସେ କରୁଥିବ। ଗର୍ଭାଧାନ ସଂସ୍କାର ମାନେ ଯୋଉ ଆମର କ'ଣ କରାଯାଏ ରେ, ପିଲାଟି ଯେତେବେଳେ ଆମର ଗର୍ଭରେ ରୁହେ ତ ସେଇ ସମୟ ଗୋଟେ ସେରିମନି ହୁଏ ରେ, ସେ ତାକୁ କ'ଣ ଗର୍ଭାଧାନ ବୋଲି କୁହାଯାଇଥାଏ। ସବିଧି ସମ୍ପାଦୟନ୍ତି ସ୍ମ ତେ କୃତେ ସ୍ମ ତେଷାಂ କୃତେ ଭୋଜନ। ଆମର କ'ଣ ହେଲା ରେ, ଆମର ଯୋଉ ଛାତ୍ରମାନେ ରହିଲେ ଗୁରୁକୂଳରେ, ଗୁରୁକୂଳରେ ଯୋଉ ଛାତ୍ରମାନେ ରହିଲେ ତାଙ୍କର ଖାଇବା ମଧ୍ୟ କିଏ ଯୋଗାଡ଼ କରିଥାଏ? ଖାଇବା ଭୋଜନାଦୀନାಂ, ଭୋଜନ ଆଦିର ବ୍ୟବସ୍ଥା ମଧ୍ୟ କିଏ କରିଥାଏ? ଆମର ଗୁରୁ କରିଥାଏ। ଗୁରୁର କାମ ହେଲା କ'ଣ ନା କ'ଣ ଗର୍ଭାଧାନ ସଂସ୍କାର କରାଇବ, ଆଉ କ'ଣ ନା ଭୋଜନ ସଂଗ୍ରହ କରିବ ତାକୁ। ଆଉ ଗୁରୁ ବୋଲି କାହାକୁ କହିବା? ଯେ ଅଜ୍ଞାନ ଅନ୍ଧକାର ଯିଏ ରକ୍ଷା କରିଥାଏ ଗୁରୁ ବୋଲି କୁହାଯାଏ। ଏତିକି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଆସିଲା ରେ? ଉପାଧ୍ୟାୟ। ଯେ ଆମର ସେଠି ଗୋଟେ ଥିଲା ଉପାଧ୍ୟାୟ। ଉପାଧ୍ୟାୟ କାହାକୁ କହିବା? ଉପାଧ୍ୟାୟ ଇତ୍ୟାଖ୍ୟ ଶିକ୍ଷକ ବୃତ୍ୟର୍ଥମ ଶିକ୍ଷଣಂ କରୋତି ସ୍ମ। ଏଇଟା ଦେଖ ଟିକେ ଇଏ ହେଇଯାଇଛି, ବୃତ୍ତି ଅର୍ଥମ ହେଲା। ଯୋଉ ଶିକ୍ଷକ ବା ଯୋଉ ଟିଚର ବୃତ୍ତି ପାଇଁ, ମାନେ ଗୋଟେ ଆମେ ଦେଖ ଆମେ ଏବେ ବୃତ୍ତି, ଆମେ ମାନେ କ'ଣ ହେଲା ରେ, ଆମେ ଆମର ବା କିଛି ଦରକାର ହେଲା ଟଙ୍କା ପଇସା, ତ ଆମେ କ'ଣ କଲେ ନା ଟିଚର ମାନେ ଟିଚିଂ ଶିଖେଇକି, ମାନେ ପାଠ ପଢେଇକି ହଉ କି ପିଲାମାନଙ୍କୁ ଜ୍ଞାନ ଏମିତି ଟ୍ୟୁସନ ଫ୍ୟୁସନ କରିକି ଯୋଉ ଶିକ୍ଷା ଇଏ କଲେ, ତାକୁ କ'ଣ କୁହାଯାଏ ନା ବୃତ୍ତି। ସେଇ ବୃତ୍ତି ଇଏ ପାଇଁ ଯୋଉ ଶିକ୍ଷଣ କରାଯାଇଥାଏ, ବୃତ୍ତି ଅର୍ଥମ ଶିକ୍ଷଣମ କରୋତି ସ୍ମ ସହ କସ୍ୟାପି ବେଦସ୍ୟ ଏକಂ ଭାଗಂ ଯିଏ କରିଥାଏ, କିଏ କରିଥାଏ ନା ଆମର ତା ଉପାଧ୍ୟାୟ ବୋଲେ କାହାକୁ କହିବା? ଯିଏ ଆମର ବୃତ୍ତି ପାଇଁ ଯିଏ ପାଠ ପଢେଇଥାଏ ଆମକୁ ବା ନିଜର କିଛି ଧନ ଇଏ ପାଇଁ ଉପାର୍ଜନ ପାଇଁ ପାଠ ପଢେଇଥାଏ, ତାକୁ ଉପାଧ୍ୟାୟ ବୋଲି କୁହାଯାଏ। ସହ ସେ ଆଉ କେମିତି ନା କସ୍ୟାପି ବେଦସ୍ୟ ଏକ ଭାଗମ ଅଥବା ବେଦାଙ୍ଗମ, ମାନେ ବେଦର ଗୋଟେ ଭାଗ, ଆମର ବେଦାଙ୍ଗ ଛଅଟା ବେଦାଙ୍ଗ ଅଛି ଆମର, ହେଲା। ଆମେ ଯାଇ ଆଗରେ ତାକୁ ଦେଖିବା, ଆମର ଛଅଟା ବେଦାଙ୍ଗ ଅଛି। ସେଇ ଛଅଟା ବେଦାଙ୍ଗ ମଧ୍ୟରୁ ଗୋଟେ ଛନ୍ଦ, ବ୍ୟାକରଣ, ଜ୍ୟୋତିଷ, ଏସବୁ ଯୋଉ ଗୋଟେ ଗୋଟେ ବେଦାଙ୍ଗ ଅଛି, ସେ ଗୋଟେ ପଢିଥିବ ତ ଛନ୍ଦ ପଢିଥିବ, ନାଇଁ ତ ଅଳଙ୍କାର ଛନ୍ଦ ପଢିଥିବ, ନାଇଁ ଜ୍ୟୋତିଷ ପଢିଥିବ, ନା ଶିକ୍ଷା ପଢିଥିବ, ନାଇଁ ତ କଳ୍ପ, ଏମିତି ଯାହା ହେଲେ ଗୋଟେ କ'ଣ ହେଲା ନା ଗୋଟେ ବିଷୟ ଯୋଉ ଟପିକରେ ସେ ଅଭିଜ୍ଞତା ତାର ଥିବ, ବେଦାଙ୍ଗ ଉପରେ ଅଧିକ ଅଭିଜ୍ଞତା ଥିବ। ଯେ ପୁରା ବେଦ ଉପରେ ଅଧିକ ଥିବ କ'ଣ ତାକୁ କ'ଣ କରାଯାଏ ରେ? ତାକୁ କୁହାଯାଏ କ'ଣ ଆମର ଆଚାର୍ଯ୍ୟ ବୋଲି କୁହାଯାଏ। ଯେ ଗୋଟେ ତାକୁ ମାନେ ଆମର ଗୋଟେ ବେଦାଙ୍ଗ ଉପରେ, ମାନେ ବେଦର ଗୋଟେ ଅଙ୍ଗ ଉପରେ ଯିଏ କରିଥାଏ ତାକୁ ଉପାଧ୍ୟାୟ ବୋଲି କୁହାଯାଇଥାଏ ରେ। ଉପାଧ୍ୟାୟ ଆମର ଗୁରୁ ଶିଷ୍ୟ ସମ୍ପର୍କ, ମାନେ ଗୁରୁ ସୁଶିଷ୍ୟ ଉପମନ୍ୟୁରେ କ'ଣ ଉପାଧ୍ୟାୟ ଶବ୍ଦଟା ଆସିଛି, ଦେଖିବ ସେଠି ଉପାଧ୍ୟାୟ ଶବ୍ଦଟା ଆମର ଆସିଛି, ତାକୁ ଉପାଧ୍ୟାୟ ବୋଲି ଆମେ କହିଲେ। ତାପରେ ଆଜି ଆମର କ'ଣ କଲା, କ'ଣ ଦେଖିଲେ ନା ଆମର ବୈଦିକ ଶିକ୍ଷା ଦେଖିଲେ ରେ। ବୈଦିକ ଶିକ୍ଷା ଆମେ ଦେଖିଲେ କ'ଣ ଏଠି ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା ଉପନୟନ ସଂସ୍କାର, ଆଉ କ'ଣ ଉପନୟନ ସଂସ୍କାର ହେଲା ଆମର, ଆଉ ଲାଷ୍ଟ ହେଲା କ'ଣ ସମାବର୍ତ୍ତନ ସଂସ୍କାର। ଏଠି ଚାରିଟା ଆଶ୍ରମ ରହିଲା, ଗୋଟେ ହେଲା ବ୍ରହ୍ମଚାର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଆଶ୍ରମ ଚାରିଟା ରହିଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା ଏଠି ତିନିଟା ଶବ୍ଦ ଗୁରୁ ଠାରେ ୟୁଜ୍ ହେଇଛି, ଗୋଟେ ହେଲା ଗୁରୁ, ଆଉ ଗୋଟେ କ'ଣ ଆଚାର୍ଯ୍ୟ, ଆଉ ଗୋଟେ ହେଲା ଉପାଧ୍ୟାୟ। ତିନିଟା ଶବ୍ଦ କାହାକୁ ଗୁରୁ କୁହାଯାଏ, କାହାକୁ, ତାକୁ ବାସ୍ ଟିକେ ଟିକେ ଦେଖିଦେଇଥିବ ହେଲା। ତାପରେ ଆମେ କାଲି କ'ଣ କରିବା ନା ବୌଦ୍ଧିକ ଶିକ୍ଷା ଦେଖିବା। ତାପରେ ନେକ୍ସଟ ଆମେ କ'ଣ କରିବା ନା ଆମର ପ୍ରଶ୍ନ ଉତ୍ତର ଆମର କ'ଣ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଏଇଠି କ୍ୱେଶ୍ଚନ ପଡ଼ିଛି, ସେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଛି ତାକୁ ମଧ୍ୟ ଡିସ୍କସନ୍ କରିବା ଖାଲି ହେଲା ରେ। ସମସ୍ତଙ୍କୁ ଜୟ ଜଗନ୍ନାଥରେ।